ସମଲିଙ୍ଗୀ ବିବାହକୁ ମିଳିବ କି ଆଇନଗତ ମାନ୍ୟତା? ଚୂଡ଼ାନ୍ତ ରାୟ ଶୁଣାଉଛନ୍ତି ସୁପ୍ରିମକୋର୍ଟଙ୍କ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ। ମେ ମାସରେ ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଛନ୍ତି ସର୍ବୋଚ୍ଚ କୋର୍ଟ। ସମଲିଙ୍ଗୀ ବିବାହକୁ ବିରୋଧ କରି ଯୁକ୍ତି ବାଢ଼ିଥିଲେ କେନ୍ଦ୍ର ସରକାର। ଲେବାନନ ପଟକୁ ବ୍ୟାପିଲା ଯୁଦ୍ଧ। ଲେବାନନ ସୀମା ଭିତରେ ଇସ୍ରାଏଲର ରକେଟ ମାଡ଼। ହିଜବୁଲା କରିଥିବା ଆକ୍ରମଣର କଡ଼ା ଜବାବ। ଆତଙ୍କବାଦୀ ସଂଗଠନର ଆଡ୍ଡାକୁ ଟାର୍ଗେଟ। ଇସ୍ରାଏଲ ଏୟାରଫୋର୍ସ ଜାରି କଲା ଭିଡିଓ। ଭୟଙ୍କର ହେଉଛି ଇସ୍ରାଏଲ ହମାସ ଯୁଦ୍ଧ। ଆସନ୍ତାକାଲି ଇସ୍ରାଏଲ ଯିବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ମୁଣ୍ଡ ଜାମିନର ମୁକ୍ତ ପାଇଁ ଉଦ୍ୟମ କରିବେ ବାଇଡେନ। ସେପଟେ ଲେବାନନ ଉପରେ ଆକ୍ରମଣ କରିପାରେ ଇସ୍ରାଏଲ। ସୀମାନ୍ତରୁ 2 କିଲୋମିଟର ଖାଲି କରିବାକୁ ଇସ୍ରାଏଲ ନାଗରିକଙ୍କୁ ସେନାର ନିର୍ଦ୍ଦେଶ। ଦୁଇଦିନିଆ ଚୀନ ଗସ୍ତରେ ରୁଷିଆ ରାଷ୍ଟ୍ରପତି Vladimir Putin. Belt and Road Initiative ଫୋରମରେ ଦେବେ ଯୋଗ। ଅର୍ଥନୀତି ଏବଂ ଯୁଦ୍ଧ ନେଇ ଚୀନ ରାଷ୍ଟ୍ରପତିଙ୍କ ସହ କରିପାରନ୍ତି ଆଲୋଚନା। ୟୁକ୍ରେନ ଯୁଦ୍ଧ ଆରମ୍ଭ ପରଠାରୁ ପୁତିନଙ୍କ ଏହା ପ୍ରଥମ ପ୍ରମୁଖ ରାଷ୍ଟ୍ର ଗସ୍ତ। ଏବଂ ଦୀପାବଳି ସୁଦ୍ଧା ସୁନା ଦର ଟପିପାରେ 61,000, ରୂପା କିଲୋ 75,000 ପାର ନେଇ ବିଶେଷଜ୍ଞଙ୍କ ଆକଳନ। ଧନତେରାସରେ ସୁନା କିଣିବାକୁ ଅଧିକ ଡିମାଣ୍ଡ ଥିବାରୁ ବଢ଼ିବ ଦର। ସେପଟେ ଇସ୍ରାଏଲ ହମାସ ଯୁଦ୍ଧର ପ୍ରଭାବ ଯୋଗୁଁ ବଢ଼ି ଚାଲିଛି ସୁନା ରେଟ୍। ଭାରତୀୟ ଅର୍ଥନୀତି ପ୍ରଭାବିତ ହେବାର ସମ୍ଭାବନା।